ମାନେ ତ ଆଗ କିଛି ଏମିତି ସହାୟତା ନଥିଲା। 100 ଟଙ୍କା ଲେଖାଏଁ କଲେକ୍ସନ୍ କରି ଆଉ ମଞ୍ଜି କିଣି ଚାରା ପକାଇ ଆଉ 2 ବର୍ଷ ତଳେ ଆମେ 5 ଏକର ଜାଗାରେ ଚାଷ କଲୁ। ଆମକୁ କୃଷି ମିତ୍ରମାନେ ଏଥିରେ ସହଯୋଗ କରିଥିଲେ। ଆଉ ତାପରେ ଆମେ ଏଥିରୁ ଲାଭବାନ ହେଉଛୁ।
ଏଇଠି ଯେତେବେଳେ ପନିପରିବା ଚାଷ ହେଉଥିଲା, ସେତେ ବିଶେଷ କିଛି ଲାଭ ହେଇପାରୁନଥିଲା, କାହିଁକିନା ସାର, ଔଷଧ, ବିଭିନ୍ନ ପ୍ରକାର ଜିନିଷ ଆମେ ପକାଇବାକୁ ପଡ଼ୁଥିଲା। କିନ୍ତୁ ଆମେ ଯେତେବେଳେ ଫୁଲ କଲୁ, ଆସ୍ତେ ଆସ୍ତେ ଆମର ଅଧିକ ଲାଭବାନ ହେଇପାରିଲୁ। ତେଣୁ ଆମେ 5 ଲକ୍ଷ ଟଙ୍କା ଆଣିକି ବିନା ସୁଧରେ ଫୁଲ ଚାଷ ଟିକେ କରିଛୁ। ସେଇଥିରୁ ଆମେ କିଛିଟା ଲାଭବାନ ହେଇପାରିଛୁ।
ପ୍ରଥମ ବର୍ଷ ମହିଳାମାନଙ୍କୁ ଏକତ୍ରିତ କଲୁ, ପ୍ରାୟ 40 ଜଣ ମହିଳା। ନିଜ ହାତରୁ ସେମାନେ 100 ଟଙ୍କା ଲେଖାଏଁ କଲେକ୍ସନ୍ କଲେ। କଲେକ୍ସନ୍ କରିକି ଆମେ ଫୁଲ ମଞ୍ଜି ମଗେଇଲୁ କାଲକାଟାରୁ। ତାପରେ ଆମେ ଅଳ୍ପ ଅଳ୍ପ ଜମିରେ ପ୍ରାୟ 1 ଏକର ଫୁଲ ଚାଷ କଲୁ। ଆମେ ଦେଖିଲୁ ଫୁଲ ଚାଷରେ ଔଷଧ କମ୍ ପଡ଼ୁଛି ଏବଂ ମାଙ୍କଡ଼ ସେ ଏରିଆ ମାଡ଼ୁନାହାନ୍ତି ଏବଂ ଅଧିକା ଲାଭ ହେଉଛି, ଯେଉଁଥିରେ କି ପ୍ରଥମ ବର୍ଷ 1 ଏକରରୁ ପ୍ରାୟ 3ରୁ 4 ଲକ୍ଷ ପର୍ଯ୍ୟନ୍ତ ସେମାନେ ଲାଭ ପାଇଥିଲେ। ତେଣୁକରି ଗତ ବର୍ଷ ଆଉ 2 ଏକର ସେମାନେ କରିଥିଲେ, 3 ଏକର କରିଥିଲେ, ଏ ବର୍ଷ 5 ଏକର ଫୁଲ ଚାଷ କରିଛନ୍ତି, ଯେଉଁଟାକି ସବୁଠୁ ଭଲ ଫୁଲ ହେଇଛି।
ଘର ଭିତରେ ଥିଲେ ସେମାନେ ଆଜି ଏଇଠି ଆସିକି ଏକଜୁଟ ହେଇକି ଯେଉଁ ଗୋଷ୍ଠୀଟି ଗଠନ କରିଛନ୍ତି, ପ୍ରଥମ ବର୍ଷ ଯେତିକି ଲାଭ ପାଇଥିଲୁ, ଦ୍ୱିତୀୟ ବର୍ଷ ତାଠାରୁ ଅଧିକ ଲାଭ ପାଇଛୁ। ବର୍ତ୍ତମାନ ଯେଉଁ ଚାଷ କରିଛୁ ଆମେ, ତା ସହିତ ଫୁଲ ଚାଷ ସହିତ ଆମେ କିଛି କୋଳି ଗଛ ମଧ୍ୟ ସାଇଡ଼୍ରେ ଲଗେଇଛୁ। ଆମେ ଚାହୁଁଛୁ ୟା ସହିତ ଆଉ କିଛି ଅଲଗା ଅଲଗା ଫୁଲ କିଛି ଚାଷ କରି ଅଧିକରୁ ଅଧିକ ଉନ୍ନତି ହେଇ ଆମେ ସ୍ୱାବଲମ୍ବୀ ହେଇପାରିବୁ।
ସରକାରଙ୍କ ତରଫରୁ ଏଇ ଯେଉଁ ଆମକୁ 5 ଲକ୍ଷ ଟଙ୍କା ମିଳିଲା, ସେଇ 5 ଲକ୍ଷ ଟଙ୍କାରେ ଆମେ କୋବି ଚାଷ କରିକି ବହୁତ ଲାଭବାନ ହେଇଛୁ। ଆମେ ବି ସରକାରଙ୍କୁ ଯେଉଁ ପ୍ରାର୍ଥନା କରୁଛୁ, ଅନୁରୋଧ କରୁଛୁ ଯେ ଆମକୁ ଯଦି ଆଉ କିଛି ସାହାଯ୍ୟ ସହଯୋଗ କରିପାରିବେ, ଆମେ ବି ଆହୁରି ଏଇ ଆମ କୃଷିକି ଆହୁରି ଅଧିକ ବଢ଼େଇକି ଆମେ ଆହୁରି ଅଧିକ ଲାଭବାନ ବି ହେଇପାରିବୁ। ଭୁବନେଶ୍ୱର ଯାଉଛି, କଟକ ଯାଉଛି, ସିଆଡ଼େ ବ୍ରହ୍ମପୁର ଲାଇନ୍ ବି ଯାଉଛି। ଆମ ଏଇ ଲୋକାଲ୍ ମାର୍କେଟରେ ବି ବିକା ହେଉଛି। ସବୁଆଡ଼େ ବେପାରୀ ଆସିକି ନେଉଛନ୍ତି, ତା ପ୍ଲସ୍ ଆମେ ନିଜେ ବି ଯାଇକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।